ଭତ୍ତା ବାବାଙ୍କୁ ଘେରିଲେ ଭୋଟର। 10 ବର୍ଷର ହିସାବ ନଦେଲେ ଉଠିବୁ ନାହିଁ ବୋଲି କହିଲେ ଚାରି ପଞ୍ଚାୟତବାସୀ। ପ୍ରକାଶ ଥାଉକି, ବାହୁବଳୀ ବୋଲାଉଥିବା ପୂର୍ବତନ ବିଧାୟକ ସନାତନ ମହାକୁଡୁ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ନିର୍ବାଚନ ମଣ୍ଡଳୀକୁ ନିଜ ଅକ୍ତିଆରରେ ରଖି ଦୀର୍ଘ 10 ବର୍ଷ ହେଲା ଲୋକଙ୍କୁ ଭୂତାଇ ଲୋକଙ୍କ ହକ୍କୁ ଆତ୍ମସାତ କରିଥିବା ଅଭିଯୋଗରେ ଆଜି କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଏବଂ ଝୁମ୍ପୁରା ବ୍ଲକର ବଡ଼କାଳିମାଟି ପଞ୍ଚାୟତ, ବଳଦା ପଞ୍ଚାୟତ, ନୟାଗଡ଼ ପଞ୍ଚାୟତ ଏବଂ ବସନ୍ତପୁର ପଞ୍ଚାୟତର ପାଖାପାଖି 500ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା କେନ୍ଦୁଝର ବଡ଼ହଳଠାରେ ଥିବା ସନାତନ ମହାକୁଡ଼ଙ୍କ ବାସଭବନ ସମ୍ମୁଖରେ ଧାରଣା ଦେଇଛନ୍ତି।
ମୋର ଘର ଦବୁନା ଦଧିଆବାରି। ଘର ମୋର ଦବୁନା ଦଧିଆବାରି।
କ'ଣ ହେଇଛି ଏଠି ଆପଣ ଆଜି ବସିଛନ୍ତି?
ଆଜ୍ଞା ଦେଖନ୍ତୁ, ଇଏ ଆମର ଆଜିକି ଆମର ଏସ୍ଆର୍ରୁ ନୋଟିସ୍ ଖାଇଲା, ଆମଠୁ 20,000 50,000 ନେଇଗଲା, ତା ବି ହିସାବ କିତାବ ନାହିଁ। ଗରିବମାନଙ୍କ ଦାନା ଖଣ୍ଡେ ଖଣ୍ଡେ ଦେଇଥିଲା, ତାକୁ ବି ଆଜ୍ଞା ଆମକୁ ବସେଇଦେଲା କାମରୁ। କାମରୁ ବସେଇ ଦେଇକିରି କହିଲା ଯେ ମୁଁ ତୁମକୁ ସବୁ ଯୋଗେଇ ଦେବି, ସବୁ ତୁମର ଘର ଦ୍ୱାର ବିଲ୍ଡିଂ କରିଦେବି। ଏ ବି କିଛି ନାହିଁ, ଆମର ପଇସା ହିସାବ କିତାବ ଦେଲା ନାହିଁ କି ଆଜି ଲୁକିକିରି କେଉଁଝରରେ ରହିଲା। ଆମେ ଆଗରୁ ବି ଥରେ ଯାଇଥିଲୁ ତାର ଗୁମ୍ଫାକୁ, ଉଞ୍ଚୁଆ ଇଏ ଆମର ଚଡ଼କମରା ଯାଇକିରି ତାକୁ ନୋଟିସ୍ ବି ଦେଇଥିଲୁ। ସେ 7 ଦିନ ପରେ କହିଦେଲା ମୁଁ ତାର ହିସାବ କିତାବ ଦେବି, ଦେଲା ନାହିଁ। ଆଜି ଆମେ ତାର ହିସାବ କିତାବ ନେବୁ, ଆମର 20,000 50,000 ପ୍ଲସ୍ ଆମର ଟ୍ରାନ୍ସପୋର୍ଟିଂ ପଇସା, ସେ ପଇସା ସବୁ ପୁରା ହିସାବ ନେବୁ। ନଦେଲା ପରେ ଆମେ ସେଠୁ ଉଠିବୁ ନାହିଁ।
ପାତ୍ର।
ଆଜ୍ଞା?
ବାସନ୍ତୀ ପାତ୍ର।
ଘରଟା କୋଉଠି?
ଦବୁନା ପଞ୍ଚାୟତ କାଳିମାଟି।
କ'ଣ ହେଇଛି ଯେ ଆପଣ ଏଠି ଆଜି ବସିଛନ୍ତି, କ'ଣ?
ଆଜ୍ଞା, ଆମର କ'ଣ ହେଇଛି କି ଇଏ ସନା ମହାକୁଡ଼ ଆମକୁ 7 ଦିନ ଟାଇମ୍ ଦେଇଥିଲା। ଆମେ ଯାଇଥିଲୁ ସେ ତାର ଘରକୁ, ଗୁମ୍ଫାକୁ ଯାଇଥିଲୁ। 7 ଦିନ ଭିତରେ ତୁମର ଡିସାଇଡ଼୍ କରିବି ବୋଲିକରି କହିଲା। ସିଏ ଆମର ଗରିବମାନଙ୍କଠୁ, ବହୁତ ଲୋକଠୁ, କାହାଠୁ 50,000, କାହାଠୁ ଲକ୍ଷେ ଟଙ୍କା ନେଇଛି। 7 ଦିନ ବାଦରେ 7 ମାସ ହେଲାନି, ସିଏ କିଛି ଭଲ ମନ୍ଦ ବୁଝୁନାହାନ୍ତି ଆମର। ତାପରେ ଆମେ ଭାବିଲୁ କି ସିଏ ତ ଆମର କିଛି କଥା ବୁଝିଲେ ନାହିଁ ଯେ ହେଲା ଆମେ କେଉଁଝର ଅଫିସକୁ ଯିବା। ସିଏ ବି କେଉଁଝର ଅଫିସରେ ଆସିକରି ଲୁଚିକରି ଏବେ ପର୍ଯ୍ୟନ୍ତ ରହିଛନ୍ତି ଏଇଠି। ତ ଗରିବମାନେ କେଉଁଆଡ଼େ ଯିବେ? କିନ୍ତୁ ଆମର ହକ୍ଟା ତ ତିରିବେଣୀଠୁ ଆଣିଲା, ତିରିବେଣୀଠୁ ଆଣିକରି ଖାଇଲା, ଏସ୍ଆର୍ ଠୁ ନେଇକରି ଖାଇଲା, ସାରାଦିନରୁ ଖାଇଲା, ସବୁ ଟଙ୍କା ଖାଇଦେଲା। ଆମର ଲୋକମାନେ ଯେଉଁ ଅଛନ୍ତି, ଗରିବ ଲୋକମାନେ କାଠ ଗୁଛେ ବିକିଲେ ଯାଇକରି ଖାଉଛନ୍ତି। ତାହାର କି ଆଜ୍ଞା ଏତେ ଟଙ୍କା ଯେ ସିଏ ସବୁଠି ଘର ବନେଇଦେବ? ଚାହିଁଲେ ଭୁବନେଶ୍ୱର ବନେଇବ, କଟକ ବନେଇବ, କାଳିମାଟି ବନେଇବ, ଏ କେଉଁଝର ଏରିଆର ବନେଇବ। ତାର ପୋଷା କୁକୁରକାକୁ ଆଜ୍ଞା ଟଙ୍କା ଦେଇପାରୁଛି, ଗରିବମାନଙ୍କୁ ଖାଇବା ପାଇଁ ମୁଠେ ଦେଇପାରୁନାହିଁ ସିଏ। ତାର ବିବେକ ବୋଲି କିଛି ନାହିଁ କି? ତ ଆମର ହକ୍ଟା ଆଜି ତାଠୁ ହିସାବ, 10 ବର୍ଷର ହିସାବ ନେବୁ। ଯିଏ ଲକ୍ଷେ 50,000 ଏମିତି 20,000 ଦେଇଛନ୍ତି, ତାଙ୍କର ବି ହିସାବ ନେବୁ। ଖାଣ୍ଟି ମର୍ଦ ପଣିଆ ଯଦି ଥିବ ଆଜ୍ଞା, ବାହାରି କରି ଆମର ପାଖରେ ସାମ୍ନା କରିବୁ ସିଏ। ଆଉ ଯଦି ବି ସିଏ ଚୁଡ଼ି ପିନ୍ଧିବ, ବାହାରିବ ନାହିଁ ଏଠି। ଆମର ଯେତେ ପଞ୍ଚାୟତର ଲୋକ, ତିନିଟା ପଞ୍ଚାୟତର ଲୋକ ଏଠି ପୁରୀକି ରହିଛୁ। ଯଦି ହିସାବ ନ ଦେବ, ଏଠି ବସିକରି ରହିଥିବୁ, ଯିବୁ ନା, ହିସାବ ନେଇକରି ଯିବୁ ଆଜ୍ଞା।
ଜନସାଧାରଣଙ୍କ କହିବା କଥା ଯେ ଆମକୁ ବଡ଼ ମଣିଷ କରିଦେବି କହି ପରିବହନର ଆଳ ଦେଖାଇ ଆମମାନଙ୍କ ପାଖରୁ କାହାଠାରୁ 20,000 ତ କାହାଠାରୁ 50,000 ଏବଂ କାହାଠାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ନେଇଥିଲେ। କିନ୍ତୁ ଅତି ଦୁଃଖର ବିଷୟ ଯେ ଆଜି ପର୍ଯ୍ୟନ୍ତ ପରିବହନ କାର୍ଯ୍ୟର ଲାଭାଂଶ ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଆମେ ଆମ ଦେଇଥିବା ମୂଳଧନ ମଧ୍ୟ ପାଇପାରିଲୁ ନାହିଁ ବୋଲି କହିଛନ୍ତି ଗଣଧାରଣା ଦେଇଥିବା ଲୋକେ। ତେଣୁ ଦୀର୍ଘ 10 ବର୍ଷ ହିସାବ ନ ଦେବା ପର୍ଯ୍ୟନ୍ତ ଉଠିବୁ ନାହିଁ ଏବଂ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ ବୋଲି ଚେତାବନୀ ଦେଇଛନ୍ତି।
ଅରବିନ୍ଦ ମହାକୁଡ଼, ଦବୁନା ଘର, କାଳିମାଟି ପଞ୍ଚାୟତ।
ଆଜି କେଉଁଝର ଯେ ବଡ଼ଗଡ଼ ସାର୍ ସନାତନ ଅଫିସ ଯେଉଁ ଆପଣ ଘେରାଉ କରୁଛନ୍ତି, କ'ଣ ପାଇଁ ଏଠି ତାଙ୍କର ଫାଟକ ସମ୍ମୁଖରେ ବସିଛନ୍ତି? କ'ଣ ହେଇଛି ଆକ୍ଚୁଆଲି, ଆପଣଙ୍କର ପ୍ରୋବ୍ଲେମ୍ କ'ଣ?
ଦେଖନ୍ତୁ ଆଜ୍ଞା, ଆମେ ଦୀର୍ଘ 10 ବର୍ଷ ହେଲା ସନାତନ ମହାକୁଡ଼, ଯିଏକି ବାହୁବଳୀ ନେତା ଦେଖେଇ ହେଉଛି ଚୋର, ସିଏ ସିରାଜୁଦ୍ଦିନ ମାଇନ୍ସରୁ, ଏସ୍ଆର୍ରୁ, ଇନ୍ଦ୍ରାଣୀ ପଟ୍ଟନାୟକରୁ, ତାରିଣୀ ମହାନ୍ତିରୁ ସବୁ ଲୁଟିକି ଖାଇଛି ଆଜ୍ଞା। ଯାହାକି ଆମର ଏସ୍ଆର୍ ଯେଉଁ ଆମର ଏସ୍ଆର୍ ଷ୍ଟିଲ୍ ଯେଉଁ ଥିଲା, ସେ ଏସ୍ଆର୍ ଷ୍ଟିଲ୍ରେ ବହୁତ ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ମୁଁ ତୁମକୁ ଧନୀ କରିଦେବି ବୋଲି କାହାଠୁ 20,000, କାହାଠୁ 50,000 ନେଇକି କୋଟି କୋଟି ଟଙ୍କା ଆତ୍ମସାତ କରିକିରି ସିଏ ଆସିକି ବର୍ତ୍ତମାନ କେଉଁଝର ମାନେ ଭବନରେ ଲୁକିକି ରହିଛନ୍ତି।
ଆଜି କ'ଣ ପାଇଁ ଏଠି ବସିଛନ୍ତି ଆପଣ?
ଆମେ ଆଜ୍ଞା ତାଙ୍କୁ ମାନେ ଗୋଟେ ନୋଟିସ୍ ଦେଇଥିଲୁ ଆଜ୍ଞା, ଯାହାକି ଆମର ଉଞ୍ଚୁପାଲି ଯେଉଁ ଅଫିସ୍ ଅଛି ତାଙ୍କର, ସେ ଅଫିସରେ ସେ ଥିଲେ। ଆମେ ତାଙ୍କୁ ଗୋଟେ ଲେଟର୍ ନେଇକି ଦେଇଥିଲୁ। ସେ ଲେଟର୍ ସିଏ କ'ଣ କଲେ ନା, 7 ଦିନ ମୁଁ ତୁମକୁ ହିସାବ କିତାବ ଦେବି କହିକିରି ସେ 7 ଦିନ ତକ ଆମକୁ ଲେଟର୍ ବି ନେଇଗଲେ। 7 ଦିନ ପରେ ଯଦି ମୁଁ ହିସାବ କିତାବ ନ ଦେବି, ତାହେଲେ ତୁମେ ଯାହା କରିବା କଥା କରିବ ବୋଲିକି ସେ କହିକି ପ୍ରତିଶ୍ରୁତି ଦେଇଥିଲେ ଆଜ୍ଞା। ସେ 7 ଦିନରୁ ଆଜ୍ଞା ବହୁତ ଦିନ ବିତିଗଲାନି, କିନ୍ତୁ ଏବେ ତକ ଆମକୁ ପ୍ରତିଶ୍ରୁତି କ'ଣ ଆଜ୍ଞା କିଛି ଆମକୁ ମିଳି ବି ପାରୁନାହିଁ। ସେ କେଉଁ ସେଠୁ ଛାଡ଼ିକିରି ଆଜ୍ଞା ଆସିକି କେଉଁଝର ଲୁଚିକି ରହିଛନ୍ତି।
ଆଚ୍ଛା, ତ ଆଜି ବର୍ତ୍ତମାନ କ'ଣ କରିବେ ଏଠି?
ଯଦି ଆମକୁ ଆଜ୍ଞା ଆଜି ହିସାବ କିତାବ ନ ଦେଉଛନ୍ତି, ତାହେଲେ ଆମେ ଆମ ଟୋଟାଲ୍ ଯେତିକି ଆମର ତିନି ପଞ୍ଚାୟତର ଲୋକ ଆସିଛୁ, ଯାହାକି ଆମର ବଳଦା, ବସନ୍ତପୁର, କାଳିମାଟି ପଞ୍ଚାୟତର ଲୋକ ଆସିଛୁ, ଯଦି ଆମକୁ ହିସାବ କିତାବ ନ ଦେବେ, ତାହେଲେ ଆମେ ଏଠି ବସିକି ରହିବୁ। ତାର ଦୃଢ଼ ମାନେ ପ୍ରତିଶ୍ରୁତି ନେଇକି ଯିମୁ। ଆମକୁ ହିସାବ କିତାବ ଦରକାର। ଆମର ଯେଉଁ ମାନେ ଦୁଃଖୀ ଗରିବ ଲୋକଙ୍କର ପଇସା ପତ୍ର ନେଇକିରି ଶଳା ଚୋର ସିଏ ଆସିକିରି ମାନେ ଆମର ନମିରାରୁ ଆସିକିରି ଆମର କେଉଁଝର ଘର ଦ୍ୱାର ବନେଇବ, ଭୁବନେଶ୍ୱର ଘର ଦ୍ୱାର ବନେଇବ। ସେ ଚୋର ଆମର ଗରିବ ଲୋକଙ୍କର ମାନେ ଧନ ସମ୍ପତ୍ତିକୁ ଆତ୍ମସାତ କରିକିରି।
ଘର ହେଉଛି ଦବୁନା, ପଞ୍ଚାୟତ କାଳିମାଟି।
କ'ଣ ପାଇଁ ଏଠି ଅଫିସ ସମ୍ମୁଖରେ ବସିছে? କ'ଣ ହେଇଛି ଆପଣଙ୍କର ପ୍ରୋବ୍ଲେମ୍?
ଆମେ ଏଥିପାଇଁ ଆସିଛୁ ଯେ ଆମେ ଆଗରୁ ଟିକେ ଆଗରୁ ତାକୁ ତ ଜଣେଇଥିନୁ, ଆଉ 7 ଦିନ ଟାଇମ୍ ଦେଇଥିଲା। 7 ଦିନ ଟାଇମ୍ ଦେଲା ବାଦରେ ବି ଆମକୁ କିଛି ନ୍ୟାୟ ଦେଇପାରିଲା ନାହିଁ। ସେଥିପାଇଁ ଆମ ଆଉ ବାଧ୍ୟ ହେଇକିରି ତା ଅଫିସ୍ କେଉଁଝରକୁ ଆସିଛୁ। ଆଉ ତା ଆମର ନ୍ୟାୟ ନେମୁ, ନ୍ୟାୟ ନେଇକି ହିଁ ଯିମୁ। ନ୍ୟାୟ ଯଦି ନାଇଁ ଦେବ, ଆମର ଗରିବମାନଙ୍କଠୁ କାଠୁ 50,000, କାଠୁ 20,000 ଟଙ୍କା ନେଇଛନ୍ତି। ସେ 20,000 ଟଙ୍କା ନେଇଛନ୍ତିଟା ବି ହିସାବ ନେମୁ, 50,000 ଟଙ୍କା ନେଇଛନ୍ତିଟା ବି ହିସାବ ନେମୁ। ଆମ ଗରିବମାନଙ୍କଠୁ ଦାନା ନେଇ, ଦାନା ପାଣି ଯେଉଁ ମାଇନ୍ସ ଗାରୁ ନେଇକିରି ଲୁଟିକିରି ଖାଉଛି, ସେଟା ବି ହିସାବ ନେମୁ। ସବୁ ଅଲ୍ ଟୋଟାଲ୍ ଆମେ ହିସାବ ନେଇ କରି ଯିମୁ। ଆଜି ହିସାବ ନାଇଁ ଦେବେ ତ ଆମେ ଏଇଠି ବସିକି ରହିମୁ, ଆଉ ଯିବାର ରାସ୍ତା ଦିଶୁନାହିଁ ଆମର।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।